କିଏ କଂଗ୍ରେସ ଉଠେଇବନି, ବିଜେଡି ବି ଉଠେଇବନି। ତମେ ବିଜେପି ବାଲା କଣ କରୁଛ? ତମେ କାହିଁ ଚାଷୀଙ୍କ ପାଇଁ ବାହାରୁନ? ତମେ ସରକାର, ନରେନ୍ଦ୍ର ମୋଦି ହାତରୁ ଦଉଛି। ତେଣୁ ସବୁ ଦଳ ବାହାରିବା ଦରକାର ଏ ଚାଷୀ କୂଳକୁ ବଞ୍ଚେଇବା ପାଇଁ। ଲୋକଙ୍କ ପ୍ରୋବ୍ଲେମ ଉଠେଇବନି, କଂଗ୍ରେସ ଉଠେଇବନି? ଚାଷୀଙ୍କର ଦୁର୍ଦ୍ଦଶା, ଚାଷୀ ପାଉନାହାନ୍ତି ପ୍ରଧାନମନ୍ତ୍ରୀ କୃଷି ଯୋଜନା, ଆମେ ଉଠେଇବୁନି? କୃଷି ପରିବାରରେ ଆମର ଜନ୍ମ। 72 ଭାଗ ଓଡ଼ିଶାରେ ଆମେ କୃଷିଜୀବୀ, ଚାଷ କଲେ ବଞ୍ଚୁ, ବାକି 28 ଭାଗଙ୍କୁ ଆମେ ଖାଦ୍ୟ ଯୋଗାଉ। ଯେଉଁମାନେ କର୍ମଚାରୀ, ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି, ମାତ୍ର 18 28%, କିରାନୀ ଟୁ ପିଅନ to chief secretary chief minister to ମନ୍ତ୍ରୀ ଟୁ, ତାକୁ ଆମେ ଖାଦ୍ୟ ଯୋଗାଉଛୁ। ଆମେ ପରିଶ୍ରମ କରିବୁ, ବିଲରେ ଫସଲ କରିବୁ, ପନିପରିବା କରିବୁ, ଫଳମୂଳ କରିବୁ, କ୍ଷୀର ଗାଈ ପୋଷିବୁ, ମାଛ ଚାଷ କରିବୁ, ଅଣ୍ଡା ଦେବୁ, ସେମାନେ ଉପଭୋଗ କରିବେ, ଖାଇବେ। ଆମେ କହିବୁନି? ଗୋଟା ଅନ୍ୟାୟ କଥା। ତୁରନ୍ତ ହସ୍ତକ୍ଷେପ କରି ପ୍ରଧାନମନ୍ତ୍ରୀ କୃଷି ଯୋଜନା ଲୋକମାନେ ପାଇବେ।
ବୀମା।
ଓଡ଼ିଶା ସରକାର ବୀମା, ଓଡ଼ିଶା ସରକାର, ଭାରତ ସରକାର ହସ୍ତକ୍ଷେପ କରି ଚାଷୀ ଉପକୃତ ହେବେ ବ୍ୟବସ୍ଥା କରନ୍ତୁ।
ନାଇଁ, ଆଜି ଜଣାପଡ଼ିଲା 189। ଏ ତାଲିକା ଆହୁରି ବଢ଼ିପାରେ ଯେଉଁମାନେ ପାଇନାହାନ୍ତି।
ନିଶ୍ଚୟ ବଢ଼ିବ, ନିଶ୍ଚୟ ବଢ଼ିବ, ବଢ଼ିବା ଦରକାର। କିଏ ହାତରୁ ଦଉଛି ନା କୋଠିରୁ ଦଉଛି? କିଏ ଧାନ ବିକ୍ରି କରି? ନବୀନ ପଟ୍ଟନାୟକ ତାକୁ କୋଠିରୁ ଦଉଛି ଧାନ ବିକ୍ରି କରି, ନା ନରେନ୍ଦ୍ର ମୋଦି କୋଠିରୁ ଦଉଛି ଧାନ ବିକ୍ରି କରି? ପବ୍ଲିକ ମନି, ପବ୍ଲିକ ମାନେ ପାଇବା ଦରକାର। ଚାଷୀ କୂଳ ଉପକୃତ ହେବେ, ତୁରନ୍ତ ବ୍ୟବସ୍ଥା କରାଯାଉ। ମୋର ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖେ ଦାବି।
ବିଜେପି କହୁଛି, କଂଗ୍ରେସ କାହିଁ ଏ କଥା ଉଠଉଛି?
କି ଆଶ୍ଚର୍ଯ୍ୟ କଥା! କିଏ କଂଗ୍ରେସ ଉଠେଇବନି, ବିଜେଡି ବି ଉଠେଇବନି। ତମେ ବିଜେପି ବାଲା କଣ କରୁଛ? ତମେ କାହିଁ ଚାଷୀଙ୍କ ପାଇଁ ବାହାରୁନ? ତମେ ସରକାର, ନରେନ୍ଦ୍ର ମୋଦି ହାତରୁ ଦଉଛି। ତେଣୁ ସବୁ ଦଳ ବାହାରିବା ଦରକାର ଏ ଚାଷୀ କୂଳକୁ ବଞ୍ଚେଇବା ପାଇଁ।